ଗୋଟିଏ ବାପା ଗୋଟିଏ, ନାମ 10।
ମୁଁ କାନ ଉଠିଲା କାଳୁ ଶୁଣିନି ଆପଣଙ୍କର ଦଶୁଟା ନା ଆଜ୍ଞା।
ମୋର ନାମ 10, ବାପ ଏକ ମା ଏକ।
ନାଁଟା ଦଶୁଟା ହେଲେ ବାପା ଗୋଟିଏ କି?
ବାପ ଗୋଟିଏ ମା ଗୋଟିଏ।
ଆପଣଙ୍କର ଦଶୁଟା ବାପାକୁ ଦଶୁଟା ନାଁ ହେଇଥିବ।
ହଁ।
ଆପଣଙ୍କର ବାପା ଗୋଟିଏ ହେଲେ ନାଁ ଗୋଟିଏ ହେଇଥିବେ।
ବେଶୀ କଥା କହିବ ତୁମ ଚାକିରି ଖାଇଦେବି। ବାପା ଗୋଟିଏ ମା ଗୋଟିଏ।
ତମେ ଯଦି ଚାକିରି ମୋର କାଟିଦବ, ମୁଁ ଆମର ପରିଚାଳକ ବାବୁଙ୍କୁ ଟିକେ ଫୋନ କରିବି, ଆମ ଆଇଏଲ ଭିତରେ ପଶିଯିବେ।
ହଁ। କାହିଁକି?
ସମୟ ତ ହେଲାଣି।
ହଁ।
ତାଙ୍କର କୋଠ ଘରଟା ଓହଳେଇବି, ଭାତିଆଟା ଦେବେନି।
ତୁ ତ ମୋ ବାପା କେତେଟା କହିଲ?
ତମର ଦଶୁଟା ବାପା ଆଜ୍ଞା।
କହିପାରିବି?
କହିପାରିବିନି?
ପାଠରେ କହିବ ନା ଷାଠରେ କହିବ?
ପାଠରେ କହିବି, ଷାଠରେ କହିବି।
ପାଠରେ କେତୋଟି, ଷାଠରେ କେତୋଟି?
ପାଠରେ ଆପଣଙ୍କର 5 ଆସିବ, ଷାଠରେ ମଧ୍ୟ 5 ଆସିବ।
ପାଠରେ 5 କୁହ ଆଗେ।
ଆପଣଙ୍କର ବଡ ଭାଇ ହେଲେ କିଏ ସେ?
ଧର୍ମ ଯୁଧିଷ୍ଠିର।
ଧର୍ମ ଯୁଧିଷ୍ଠିର ଆପଣଙ୍କର କଣ ହେବେ?
ବଡ ଭାଇ।
ଭାଇ।
ହଁ।
ଯୁଧିଷ୍ଠିରଙ୍କର ବାପା ହେଲେ କିଏ ସେ? ଧର୍ମରାଜ।
ହଁ।
ଧର୍ମ କଣ ହେବେ ଆଜ୍ଞା?
ବାପା।
ଗଣୁଥ ଗଣୁଥ। ଯୁଧିଷ୍ଠିର ହେଉଛନ୍ତି ଅର୍ଜୁନଙ୍କର ଜ୍ୟେଷ୍ଠ ଭାଇ।
ହଁ।
ଯୁଧିଷ୍ଠିରଙ୍କର ବାପା ହେଲେ ଧର୍ମ, ଗୋଟିଏ ହେଲା।
ଧର୍ମରାଜ।
ତା ତଳ ଭାଇ ହେଲେ ଭୀମ।
ଭୀମ।
ଭୀମଙ୍କର ବାପା କିଏ ଜାଣିଛନ୍ତି ଆଜ୍ଞା? ପବନ ହେଉଛନ୍ତି ଭୀମଙ୍କର ବାପା।
ହଁ।
ଭୀମ ଆପଣଙ୍କର କଣ ହେବେ?
ଭୀମ ମୋ ଭାଇ।
ଭାଇ ହେବେ।
ହଁ।
ପବନ ଆପଣଙ୍କର କଣ ହେବେ?
ବାପା।
ଦିଟା ହେଲା ଆଜ୍ଞା।
କିଏ ଗଣୁଛି? ଗଣୁଛି କିଏ?
ଦୁଇ ହେଲା।
ଦୁଇ।
କେତୁଟା ହେଲା ସୀମା?
ଦୁଇ।
ହେବ, ତୋର ଗୋଟେ ଗୋଡ଼ ତ ଭଲ ଅଛି, ଆଉ ଗୋଟେ ଗୋଡ଼ ଭାଙ୍ଗିଦବ ରେ ଆଜ୍ଞା।
ହଁ।
କୁଆଡେ ଶୁଣୁଛ?
ହଁ।
ଆପଣଙ୍କର ନିଜ ବାପା ହେଲା କୋଉଟା ଆଜ୍ଞା? ଏଇଠି ରହସ୍ୟଟା ଅଛି।
ମୋ ନିଜ ବାପା, ନିଜ ଇନ୍ଦ୍ର।
ହଁ, ଇନ୍ଦ୍ର ଆଜ୍ଞା।
ତ
ଏଇଟା କଣ ଅଭଦ୍ର ସମାଜ ବୋଲି ଭାବୁଛନ୍ତି?
ନାହିଁ।
ଶିକ୍ଷିତ ବାବୁଙ୍କର ଏଇଟା ସ୍ଥାନ।
ଆଚ୍ଛା।
ସମସ୍ତେ ପାଠ ପୁରାଣରେ ପଢିଛନ୍ତି।
ହଁ।
ପାଣ୍ଡବ ପାଞ୍ଚ ଭାଇ, ଆପଣ କହୁଛନ୍ତି ଇନ୍ଦ୍ରଙ୍କର ପୁଅ, ହେଲେ ଜାରଜ ପିଲା ଗୁଡାକ ଆପଣ।
ହଁ। କଣ ଜାରଜ? ଜାରଜ କେମିତି?
ଜାରଜ ହେଲେ ଏଣେ ତେଣିଆ ପିଲା।
କେମିତି?
ତମ ମା ନମ୍ବର ଲଗେଇ ପୁଅ ଝିଅ ଜନ୍ମ କରିଛି ସବୁ।
ଏ କଣ?
ହଉ, ପରେ କହିବି ଆଜ୍ଞା, ଆପଣ ଗଡେଇ ନେଇଯାଉଛି।
ହଁ।
ହେଲେ ଆପଣଙ୍କର ବାପା ହେଲେ ଇନ୍ଦ୍ର, ତିନି ହେଲା।
ଇନ୍ଦ୍ର। କିଏ ଗଣୁଛି? କିଏ ତମକୁ ଗଣିବା ଲୋକ ପଚାର।
ତା ତଳ ଭାଇ ନକୁଳର ବାପା କିଏ?
ନକୁଳ।
କିଏ ରେ?
ନକୁଳର ବାପା।
ଅଶ୍ୱିନୀ କୁମାର, ଯିଏକି ସୂର୍ଯ୍ୟଙ୍କର ପୁଅ। ବୁଝିପାରିଲୁ?
ଚାରି ହେଲା।
ଚାରି ହେଲା। ଓରିଜିନାଲ ବାପା ହେଲା କିଏ ସେ? ତା ତଳ ଭାଇ ସହଦେବ। ସହଦେବଙ୍କର ବାପା କିଏ ଜାଣିଛୁ କିରେ ସୀମାଞ୍ଚଳ?
ହଁ, ଜାଣିଛି।
କାଇଁ କହନ୍ତି?
ଏ ମୁରଲୀ ସାହୁ ମରିଗଲା।
ମୂର୍ଖ ପିଲା, ମୁରଲୀ ସାହୁ ନାଇଁ ରେ, ସହଦେବର ବାପା ହେଉଛନ୍ତି ଓରିଜିନାଲ ପଣ୍ଡୁ।
ପଣ୍ଡୁ।
ଆଜ୍ଞା, ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛି।
କଣ ପ୍ରଶ୍ନ?
ଆପଣଙ୍କର ତ ପ୍ରକୃତରେ ପାଞ୍ଚ ଭାଇ।
ହଁ।
ଆପଣଙ୍କର ପାଞ୍ଚ ଭାଇ ଭିତରେ କିଏ ପିଣ୍ଡ ଦେଲେ ଆପଣଙ୍କର ବାପାକୁ ମିଳିବ ଜାଣିଛନ୍ତି?
ପାଞ୍ଚ ଭାଇ ମିଳି ଦବୁ।
ହଁ, ପାଞ୍ଚ ଭାଇ ଯାକ ଦେଲେ ମିଳିଯିବ କି?
ଆଉ
କେମିତି? ଯୁଧିଷ୍ଠିର ଯଦି ପିଣ୍ଡ ଦେବେ ଧର୍ମକୁ ମିଳିବ, ପଣ୍ଡୁ ଯଦି ପିଣ୍ଡ ଦେବେ ପବନକୁ ମିଳିବ, ଇଏ ସରି ଭୀମ। ଆପଣ ପିଣ୍ଡ ଦେଲେ ଇନ୍ଦ୍ରଙ୍କୁ ମିଳିବ, ନକୁଳ ପିଣ୍ଡ ଦେଲେ ଅଶ୍ୱିନୀ କୁମାର ପାଇବେ, ସହଦେବ ପିଣ୍ଡଟିଏ ଦେଲେ ପଣ୍ଡୁ ପାଇବେ।
ହଁ।
ଆଜ୍ଞା, ଏସବୁ ଅନେକ କଥା।
ହଁ। ତ ପାଠରେ ପାଞ୍ଚଟି ହେଲା, ଷାଠିଏରେ ପାଞ୍ଚଟି କହିଲେ।
ହଁ, ଷାଠିଏ ଆପଣଙ୍କର ଜନ୍ମ କରିବା ବାପା ଗୋଟିଏ ବାପା।
ଆଜ୍ଞା ଏଇଟା ଭୁଲ କହିଲ।
ମୂର୍ଖ
ଏଇଟା କେମିତି ଭୁଲ ହେଲା?
ଏଇଟା କେ ଭୁଲ? ମା ଜନ୍ମ କରୁଛି ନା ବାପା ଜନ୍ମ କରୁଛି?
ହେବ, ମା ଜନ୍ମ କରୁଛି ସତ, ମୂର୍ଖ ପିଲାରେ, ବାପା ନଥିଲେ ମା କୋଉଠି ଜନ୍ମ କରିବ ରେ?
ହଁ, ବାପା ନଥିଲେ ହେଲେ ମା ଜନ୍ମ କରିଦବ।
କେମିତି ରେ?
ଆଜିକାଲି ଇଞ୍ଜେକ୍ସନ ଜରିଆରେ ଦଶଟା ମୁଢି ଜନ୍ମ ହଉଛି ଆଉ।
ଘୋଟ ହେବ। ତମେ କଣ ପଶୁ କିରେ?
ହେବ,
ପଶୁ।
ଇଞ୍ଜେକ୍ସନ ଜରିଆରେ ମଧ୍ୟ ଛୁଆ ଜନ୍ମ ହଉଛି କି ରେ? ଇଞ୍ଜେକ୍ସନ ଜରିଆରେ ଗାଈ ଗୋରୁ ଜନ୍ମ ହଉଛି।
ମଣିଷ
ଏଇଟା କଣ ପଶୁ ପିଲା ବୋଲି ଭାବୁଛୁ କି ରେ ଚଣ୍ଡାଳ?
ତୋ ପାଟି ସେଇ ରେ ପୁଅ।
ହେବ, ଆମେ ଗରିବ ଲୋକ, ଆମକୁ ଯାହା କହିଲେ ଚଳିବ। ଅର୍ଜୁନ ଆଡେ ଲଗେଇ କହୁ ଯୋଉ ଚେରଟା ବସିନୁ ଖସେଇ ତୋତେ ଆଉଥରେ ମାଗଣା କରିବ।
ଟିକେ ଯାଉ।
କେତେଟା ହେଲା ଆଜ୍ଞା?
ଜନ୍ମଦାତା ଗୋଟିଏ,
ଆପଣଙ୍କର ଜନ୍ମଦାତା ହେଲା ଗୋଟିଏ, ଆପଣଙ୍କର ଶ୍ୱଶୁର ଗୋଟିଏ ବାପା।
6 ଗୋଟି ହେଲା। ଶ୍ୱଶୁର କେମିତି ବାପା?
କଥାରେ ଅଛି ପରା, ଝିଅ ଦେଇକିରି ପୁଅ ପାଇଲି।
ଶ୍ୱଶୁର ମେନ୍ ବାପା।
ବାପା ମାର ଗୋଟିଏ ଝିଅ ହେଇଥିବ, ଯଦି ପୁଅ ନଥିବ ସିଏ ଘର ଜୋୟାଁ କରି ଘରେ ରଖିବ, ସେ ପିଣ୍ଡ ଦେବ। ସେଟା କଣ ଶ୍ୱଶୁର ବାପା ହବନି କି ଆଜ୍ଞା?
ପାଞ୍ଚ ଲୋକ ପଚାର, ପାଞ୍ଚ ଲୋକ, ପାଞ୍ଚ ଲୋକ ପଚାର।
ଏଇଠି ସାରଙ୍କୁ ପଚାରେ।
ଆରେ ଶ୍ୱଶୁର ବାପା ହବ? ହଉ, ତମ କଥା ଟିକେ ହଉ ଆଜ୍ଞା। 7 ଗୋଟି ହେଲା, 7 ଗୋଟି ହେଲା। ତମ କଥା ଆଜ୍ଞାଙ୍କ କଥା ହେଲା, 7 ଗୋଟି ହେଲା।
ଆଉ ଗୋଟିଏ ବାପା ଆପଣଙ୍କର ସଙ୍ଗାତ ବାପା ଗୋଟିଏ ବାପା।
ସଙ୍ଗତ ବାପା କେମିତି ବାପା? ଏଇଟା ସଙ୍ଗତ ହବନି,
ସଙ୍ଗାତ ବାପାଟା ହବନି କି ଆଜ୍ଞା ବାପା? ନାଇଁ ନାଇଁ, ପ୍ରକୃତରେ ବାପାଟା ଗୋଟିଏ ପୁରୁଷକୁ, ସଙ୍ଗାତ ବାପାଟା ଧର୍ମ ପୁରୁଷ ସାତ ପୁରୁଷକୁ। ଆଜ୍ଞା କୋଉଟା ମିଛ ହବନି ଆଜ୍ଞା, ଭଦ୍ର ଲୋକଙ୍କୁ ପଚାରନ୍ତୁ।
ସଙ୍ଗତ ବାପା ହବ ଆଜ୍ଞା? ସଙ୍ଗତ ବାପା ହବ?
ସଙ୍ଗାତ ବାପା
ହବ
ହଁ କରୁଛନ୍ତି, ହବ କଣ?
ମା ହଉ ହେଲା,
ସଙ୍ଗାତ ବାପା ବାପା ନାହିଁ କି ଆଜ୍ଞା?
ହଉ ହେଲା ମା, ତମ କଥା ହଉ ମା। 8 ଗୋଟି ହେଲା।
ଆଉ ଗୋଟିଏ ଆପଣଙ୍କର ବଡ ବାପା ଗୋଟିଏ ବାପା।
ବଡ ବାପା କେମିତି? ଏଇଟା ବଡ ବାପା କେମିତି ବାପା ହବ?
ହଁ ବାସ୍, ଏ କୋଉଠି ତୁ ନଣ୍ଡ ଭଣ୍ଡ କଥା କହିବୁ, ଏଇଠି ଚଳିବନି ରେ। ବାପାଠୁ ଯିଏ ବଡ ସେ ବଡ ବାପା। ତମ ବାପା ନଥିଲେ ତମ ବଡ ବାପା ତମ ଘର ଚଳଉଛି ପରା।
କଣ
ଘରକୁ ପଳଉନି, କଥା ଭୁଲ ହବ।
କରୁ? ଆମ ଘର ସାମାନ ତୁଲ କରୁଛୁ କହ।
ଏ ବିଶ୍ୱାସ କରୁଛ ନା ନାଇଁ? ବାପା ଉପରେ ଯିଏ।